ଥରେ ଥରେ କ'ଣ ହେଉଛି ନା, ପ୍ଲେ ଷ୍ଟୋରରୁ ଯେଉଁ ଆପ୍ସ ଗୁଡ଼ିକୁ ଆମେ ଡାଉନଲୋଡ଼୍ କରୁଛୁ, ସେ ଆପ୍ସ ଗୁଡ଼ିକ ପେଣ୍ଡିଂ ହୋଇ ରହିଯାଉଛି, କିନ୍ତୁ ତାହା ଡାଉନଲୋଡ଼୍ ହୋଇପାରୁନାହିଁ। ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଆପଣମାନେ କିପରି ପ୍ଲେ ଷ୍ଟୋରରୁ ସହଜରେ ଆପ୍ସକୁ ଡାଉନଲୋଡ଼୍ କରିପାରିବେ ଏବଂ ଯେଉଁ ପେଣ୍ଡିଂ ପ୍ରୋବ୍ଲେମ୍ ରହୁଛି ବା ଡାଉନଲୋଡ଼୍ ହୋଇପାରୁନାହିଁ, କ'ଣ କଲେ ସେଗୁଡ଼ିକ ଠିକ୍ ଭାବରେ ହୋଇପାରିବ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କରି ଦେଖାଉଛି, ଯେଉଁଟାକି ଆପଣମାନଙ୍କ ଉପକାରରେ ନିଶ୍ଚିତ ଭାବେ ଆସିବ। ତ ଗୋଟେ ଡେମୋ ହିସାବରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ଲେ ଷ୍ଟୋରକୁ ମୁଁ ବର୍ତ୍ତମାନ ଓପନ୍ କରୁଛି ଏବଂ ଗୋଟିଏ ଯେକୌଣସି ଆପ୍କୁ ମୁଁ ବର୍ତ୍ତମାନ ଡାଉନଲୋଡ଼୍ କରୁଛି। ଦେଖନ୍ତୁ, ଏଇଟା ଗୋଟେ ଛୋଟ ଆପ୍ସ, ବ୍ୟାକଗ୍ରାଉଣ୍ଡ ଇରେଜର। ମୁଁ ଏହାକୁ ବର୍ତ୍ତମାନ ଡାଉନଲୋଡ଼୍ କରିବି। ଆପଣମାନେ ଦେଖନ୍ତୁ, ଇନଷ୍ଟଲ୍। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ଆପ୍ସକୁ ଡାଉନଲୋଡ଼୍ କରିବାକୁ ଚାହୁଁଛି, ସେ ଟୋଟାଲି ଡାଉନଲୋଡ଼୍ ହେଇପାରୁନାହିଁ। ସବୁବେଳେ ଏମିତି ବୁଲିବ, କିନ୍ତୁ ଡାଉନଲୋଡ଼୍ ହେଇପାରିବ ନାହିଁ। ତ ଡାଉନଲୋଡ଼୍ ନ ହେବାର ଦୁଇଟି କାରଣ ଅଛି। ଗୋଟିଏ ତ ଆପଣଙ୍କର ଯଦି ନେଟୱାର୍କ ପ୍ରୋବ୍ଲେମ୍ ରହୁଥିବ, ତେବେ ଡାଉନଲୋଡ଼୍ ହେଇପାରିବ ନାହିଁ। ତ ବର୍ତ୍ତମାନ ମୋର ଦେଖନ୍ତୁ, କିନ୍ତୁ ନେଟୱାର୍କ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୋର ଏହା ଡାଉନଲୋଡ଼୍ ହେଇପାରୁନାହିଁ। ତ ଚାଲନ୍ତୁ, ନିଶ୍ଚିତ କିଛି ଅସୁବିଧା ଅଛି, ତାହାକୁ ବର୍ତ୍ତମାନ ଦେଖିବା। ମୁଁ ଏହାକୁ କ୍ୟାନସେଲ୍ କରିଦେଉଛି ଏବଂ ବ୍ୟାକ୍ କରି ଚାଲନ୍ତୁ ପ୍ରଥମକୁ। ସମ୍ପୂର୍ଣ୍ଣ ଭାବରେ ବ୍ୟାକ୍ କରିଦିଅନ୍ତୁ। ପୁଣି ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଉପରେ ଦେଖନ୍ତୁ, ଯେଉଁ ତିନୋଟି ଗାର ଅଛି, ଲଗାଲଗି ହୋଇ ତିନୋଟି ଯେଉଁ ଗାର ଅଛି, ସେଇ ତିନୋଟି ଗାରକୁ ଆପଣ କ୍ଲିକ୍ କରନ୍ତୁ ଏବଂ ଏଠାରେ ଦେଖନ୍ତୁ ସେଟିଂସ୍। ଆପଣ ସେଟିଂସକୁ କ୍ଲିକ୍ କରନ୍ତୁ। ଉପରେ ଦେଖନ୍ତୁ, ପ୍ରଥମେ ଅଛି ନୋଟିଫିକେସନ୍ସ। ତାକୁ କ୍ଲିକ୍ କରି ଆପଣ ଦେଖନ୍ତୁ, ଆକାଉଣ୍ଟସ୍ ଅନ୍ ହେଇଥିବ ଏବଂ ଆପଡେଟ୍ସ ଆଭେଲେବୁଲ୍, ୟାକୁ ଅନ୍ କରିଦିଅନ୍ତୁ। ଯଦି ଆପଣଙ୍କର ଅଫ୍ ଥିବ, ତେବେ ଏ ଦୁଇଟିକୁ ଆପଣ ନିଶ୍ଚିତ ଭାବରେ ଅନ୍ କରିଦିଅନ୍ତୁ। ଏବଂ ତା ତଳକୁ ଦେଖନ୍ତୁ, updates completed, notify when an app is finished updating। ଏଇଟାକୁ ଯଦି ଆପଣ ଅନ୍ କରିଲେ ବି ଠିକ୍ ହେବ, ଏହା ଅଫ୍ ରହିଲେ ବି କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ଅଫ୍ ଅଛି ତ ଅଫ୍ ଥାଉ, କିମ୍ବା ଯଦି ଅନ୍ ଅଛି ଅନ୍ ଥାଉ, କୌଣସି ପ୍ରକାର ଅସୁବିଧା ଏଠାରେ ହେବ ନାହିଁ। ପୁଣି ବ୍ୟାକ୍ କରନ୍ତୁ। ବ୍ୟାକ୍ କରି ଦ୍ୱିତୀୟରେ ଦେଖନ୍ତୁ, ଉପରେ ଥିଲା ନୋଟିଫିକେସନ୍ ଏବଂ ତା ତଳେ ଅଛି ଦେଖନ୍ତୁ ଆପ୍ ଡାଉନଲୋଡ୍। ତ ଏହାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଉପରେ ଦେଖନ୍ତୁ ଓଭର ଏନି ନେଟୱାର୍କ, ମଝିରେ ଦେଖନ୍ତୁ ଓଭର ୱାଇଫାଇ ଓନ୍ଲି ଏବଂ ତଳେ ଦେଖନ୍ତୁ ଆସ୍କ ମି ଏଭ୍ରି ଟାଇମ୍। ତ ଏହାକୁ ଆସ୍କ ମି ଏଭ୍ରି ଟାଇମ୍କୁ ଓକେ କରିଦିଅନ୍ତୁ ଏବଂ ଏହାକୁ ଡନ୍ କରିଦିଅନ୍ତୁ। ଚାଲନ୍ତୁ, ଦ୍ୱିତୀୟ ଗଲା, ବର୍ତ୍ତମାନ ତୃତୀୟକୁ ଆସନ୍ତୁ, ଅଟୋ ଅପଡେଟ୍ସ ଆପ୍ସ। ଏଠାରେ ଉପରେ ଅଛି over any network, over WiFi only ଏବଂ ତଳ ଯେଉଁ ଅଛି don't auto update apps, ଏହାକୁ ଆପଣ କ୍ଲିକ୍ କରି ଡନ୍କୁ କ୍ଲିକ୍ କରିଦିଅନ୍ତୁ। ଚତୁର୍ଥରେ ଦେଖନ୍ତୁ auto play video। Auto play video ଇଏ ଯେଭଳି ଭାବରେ ସେଟିଂ ହେଇ ଅଛି, ୟାକୁ ସେମିତି ସେଟିଂରେ ରଖିଦିଅନ୍ତୁ। ଅର୍ଥାତ୍ ଆପଣ auto play video over WiFi only ଏଠାରେ କ୍ଲିକ୍ କରି ଏହାକୁ ଛାଡ଼ି ଦିଅନ୍ତୁ ଏବଂ ଡନ୍ କରିଦିଅନ୍ତୁ। ବର୍ତ୍ତମାନ ସେଟିଂରେ ଆମେ ସବୁ ଠିକ୍ କରିଦେଲୁ, ଆଉ କୌଣସି କିଛି କରିବା ଦରକାର ନାହିଁ। ବର୍ତ୍ତମାନ ଦେଖିବା ଆମର ଡାଉନଲୋଡ଼୍ ହେଉଛି କି ନାହିଁ। ଚାଲନ୍ତୁ ପୁନର୍ବାର ବ୍ୟାକ୍ କରିବା। ବ୍ୟାକ୍ କରି ଯେଉଁ ଆପ୍ସଟିକୁ ଆମେ ଡାଉନଲୋଡ଼୍ କରିବାକୁ ଚାହୁଁଥିଲୁ, ବ୍ୟାକଗ୍ରାଉଣ୍ଡ ଇରେଜର, ଚାଲନ୍ତୁ ତାକୁ ମୁଁ କ୍ଲିକ୍ କରୁଛି। ବର୍ତ୍ତମାନ ଏହାକୁ ଇନଷ୍ଟଲ୍ କରି ଦେଖିବା ଏହା ଇନଷ୍ଟଲ୍ ହେଉଛି କି ନାହିଁ। ତ ମୁଁ ଇନଷ୍ଟଲ୍କୁ କ୍ଲିକ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଡାଉନଲୋଡ଼ ବ୍ୟାକଗ୍ରାଉଣ୍ଡ ଇରେଜର ଇଏ ବର୍ତ୍ତମାନ ମାଗୁଛି। ପ୍ରଥମେ ଅଛି ନାଉ ଓଭର ଏନି ନେଟୱାର୍କ ଏବଂ ତା ତଳେ ଅଛି when WiFi is available. ଯଦି ଆପଣଙ୍କର when WiFi is ଆଭେଲେବୁଲ୍ରେ କ୍ଲିକ୍ ଥିବ, ତେବେ ଏହା ଡାଉନଲୋଡ଼ ହେଇପାରିବ ନାହିଁ। ଯେତେବେଳେ ଆପଣ ୱାଇଫାଇ କନେକ୍ସନ୍ ପାଇବେ, ସେତେବେଳେ ଯାଇ ଏହା ଡାଉନଲୋଡ଼ ହେବ। ତେଣୁ ମୋର ଯେହେତୁ ଉପରେ ଅଛି ନାଉ ଓଭର ଏନି ନେଟୱାର୍କ, ମୁଁ ଏହାକୁ ଓକେ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଇରେଜର ପେଣ୍ଡିଂ ଡାଉନଲୋଡ଼ ଚାଲିଲା ଏବଂ ଡାଉନଲୋଡ଼ ଦେଖନ୍ତୁ ସରିଗଲା। ଦେଖନ୍ତୁ, ବର୍ତ୍ତମାନ ଡାଉନଲୋଡ଼ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏହାକୁ ଓପନ୍ କରି ମଧ୍ୟ ଦେଖିପାରିବି। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ଉପକାରରେ ଆସିଥିବ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ରଖୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ।
ନମସ୍କାର।